ମୁଣ୍ଡା ଏୟାରପୋର୍ଟରେ ବଡ଼ ଅଘଟଣରୁ ବର୍ତ୍ତିଲା ଇଣ୍ଡିଗୋ ବିମାନ। ଯାତ୍ରୀବାହୀ ଇଣ୍ଡିଗୋ ବିମାନ ଉଡ଼ାଣ ଭରିବା ସମୟରେ ଏଥିରେ ଯାନ୍ତ୍ରିକ ତ୍ରୁଟି ଦେଖାଦେବାରୁ ବିମାନଟି ଉଡ଼ାଣ ନ ଭରି ପୁନଶ୍ଚ ବିମାନବନ୍ଦରକୁ ଫେରି ଆସିବାକୁ ବାଧ୍ୟ ହୋଇଛି। ଏଥିସହ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ବିମାନଟି। ଉଡ଼ାଣ ଭରୁଥିବା ସମୟରେ ବିମାନରେ ଥିବା ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ରାଞ୍ଚି ବିର୍ସା ମୁଣ୍ଡା ବିମାନବନ୍ଦରରୁ କୋଲକାତା ଅଭିମୁଖେ ଇଣ୍ଡିଗୋ ବିମାନଟି 62 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାକୁ ଯାଉଥିବା ବେଳେ ଏଥିରେ ବୈଷୟିକ ତ୍ରୁଟି ଦେଖାଦେଇଥିଲା ଏବଂ ଏମିତି ତ୍ରୁଟି ଦେଖି ତୁରନ୍ତ ପୁଣି ଥରେ ବିମାନ ବନ୍ଦରକୁ ଫେରାଇ ଅଣାଯାଇଥିଲା ବିମାନକୁ। ବିମାନଟି ଆଉ ଉଡ଼ାଣ ଭରିନଥିଲା, ପୁନଶ୍ଚ ବିମାନ ବନ୍ଦରକୁ ଫେରି ଆସିବାକୁ ବାଧ୍ୟ ହୋଇଛି ଯାତ୍ରୀବାହୀ ଇଣ୍ଡିଗୋ ବିମାନଟି। ରାଞ୍ଚି ବିର୍ସା ମୁଣ୍ଡା ଏୟାରପୋର୍ଟରେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ଇଣ୍ଡିଗୋ ବିମାନ। ଆପଣ ଏଆଇ ଇମେଜ ମାଧ୍ୟମରେ ସେଟାକୁ ଦେଖୁଛନ୍ତି କି କେମିତି ଭାବରେ ଦୃଶ୍ୟ ଥିଲା ଯେତେବେଳେ କୋଲକାତା ଅଭିମୁଖେ ଯାଉଥିଲା ଇଣ୍ଡିଗୋ ବିମାନଟି। ରାଞ୍ଚି ବିର୍ସା ମୁଣ୍ଡା ବିମାନ ବନ୍ଦରରୁ ଉଡ଼ାଣ ଭରିବାକୁ ଯାଉଥିଲା 62 ଜଣ ଯାତ୍ରୀଙ୍କୁ ଧରି, କିନ୍ତୁ ହଠାତ୍ ବୈଷୟିକ ତ୍ରୁଟି ଦେଖାଦେଇଥିଲା ଏବଂ ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଯାତ୍ରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ତାପରେ ଇଣ୍ଡିଗୋ ବିମାନଟି ଉଡ଼ାଣ ନ ଭରି ପୁନଶ୍ଚ ବିମାନ ବନ୍ଦରକୁ ଫେରି ଆସିବାକୁ ବାଧ୍ୟ ହୋଇଛି। ଏଥିସହ ଗୋଟେ ବଡ଼ ଦୁର୍ଘଟଣାରୁ ବର୍ତ୍ତି ଯାଇଛି ଯାତ୍ରୀବାହୀ ବିମାନଟି। ହଠାତ୍ ବୈଷୟିକ ତ୍ରୁଟି ନଜରକୁ ଆସିଥିଲା ଏବଂ ତାପରେ ତୁରନ୍ତ ବିମାନ ଉଡ଼ାଣ ଭରିନଥିଲା, ପୁଣି ଥରେ ବିମାନ ବନ୍ଦରକୁ ଫେରି ଆସିଥିଲା ସେ ଇଣ୍ଡିଗୋ ବିମାନଟି। ରାଞ୍ଚି ବିର୍ସା ମୁଣ୍ଡା ବିମାନ ବନ୍ଦରରୁ କୋଲକାତା ଅଭିମୁଖେ ଇଣ୍ଡିଗୋ ବିମାନ 62 ଜଣ ଯାତ୍ରୀଙ୍କୁ ନେଇ ଉଡ଼ାଣ ଭରିବାକୁ ଯାଉଥିବା ବେଳେ ବୈଷୟିକ ତ୍ରୁଟି ଦେଖାଦେଇଥିଲା। ସହଯୋଗୀ ଗୌତମ କୁମାର ଦେ ଅଛନ୍ତି ଆମ ସହ ଫୋନ୍ ଲାଇନ୍ରେ। ଗୌତମ, ସବିଶେଷ ସୂଚନା କ'ଣ ଏ ନେଇ?
ବନ୍ଦିତା, ଯେଉଁ କଥା କୁହାଯାଉଛି ଯେ ଇଣ୍ଡିଗୋକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗିବାରେ ଲାଗିଛି। ଗୋଟିଏ ପଟେ ଇଣ୍ଡିଗୋ ସଙ୍କଟ, ଅନ୍ୟପଟେ ଇଣ୍ଡିଗୋର ଇଏ ବଡ ଦୁର୍ଘଟଣାରୁ ବର୍ତ୍ତିଥିବା କଥା କୁହାଯାଉଛି। ଇଏ ହେଉଛି ଶୁକ୍ରବାର ସନ୍ଧ୍ୟା 7:30ର କଥା କୁହାଯାଉଛି, ଯେତେବେଳେ ବିମାନଟି ଲ୍ୟାଣ୍ଡିଂ କରୁଥିଲା ସେହି ସମୟରେ ତାର ସ୍ପାର୍କିଂ ହୋଇଥିଲା, ଯେଉଁ ପଛରେ ଯେଉଁ ଟେଲଟି ରହିଛି ତାହା ମାଟିରେ ଲାଗି ଯାଇଥିଲା ବୋଲି କୁହାଯାଉଛି। ତେଣୁ ସେଇ ସମୟରେ ଲ୍ୟାଣ୍ଡିଂ ନ କରିପାରିବ ବିମାନଟି ପୁଣି ବିମାନ ବନ୍ଦରକୁ ଫେରି ଆସିଥିଲା। ପରବର୍ତ୍ତୀ ସମୟରେ ଯାହା କୁହାଯାଉଛି ଯେ ବିମାନ ଭିତରେ ବସିଥିବା ଯାତ୍ରୀମାନେ ପାଖାପାଖି 10ରୁ 15 ସେକେଣ୍ଡ ପାଖାପାଖି ତା ଭିତରେ ଗୋଟିଏ ପ୍ରକାର ସ୍ଥିତି ଏମିତି ହେଇଥିଲା ଯେ ସମସ୍ତେ ପଡି ଯାଇଥିଲେ ବୋଲି ମଧ୍ୟ କୁହାଯାଉଛି। ହୋହାଲା ସ୍ଥିତି ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ସେମାନେ ମଧ୍ୟ ତାକୁ ନେଇକି ଗୋଟେ ଉତ୍ତେଜନାମୂଳକ ପ୍ରକାଶ କରିଥିଲେ। ଯାହା କ୍ରିଉ ମେମ୍ବର ମାନେ ଯେଉଁମାନେ ଭିତରେ ଥିଲେ ସେମାନେ ସେ ସ୍ଥିତିକୁ ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣ କରିଥିଲେ ଏବଂ ଯାହାକୁ ସୂଚନା ଇଣ୍ଡିଗୋ ପକ୍ଷରୁ ମଧ୍ୟ ସେ ବିମାନ ବନ୍ଦର ତରଫରୁ ସୂଚନା ଦିଆଯାଇଛି ଯେ ଏଭଳି ଏକ ଅଘଟଣ ସମୟରେ ଯାତ୍ରୀମାନଙ୍କୁ ତା ପରବର୍ତ୍ତୀ ସମୟରେ ବାହାର କରାଯାଇଥିଲା, ପୁଣି ଚେକ୍ କରାଯାଇଥିଲା ଯେ କୋଉଠି କଣ ଅସୁବିଧା ହେଲା ଏବଂ କାହିଁକି ଏଭଳି ଏକ ଅଘଟଣ ଘଟିଲା। ତାହା ଜାଣିବା ପରେ ଜଣାପଡିଥିଲା ଯେ ବିମାନରେ ଥିବା ଏୟାର କଣ୍ଡିସନର ସ୍ପାର୍କ ହେବାରୁ ଏଭଳି ଏକ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲା। ଯଦି ସେଇ ଘଟଣାଟି ଆଉ କୋଉଠି ଘଟିଥାନ୍ତା କିମ୍ବା ଯେତେବେଳେ ଲ୍ୟାଣ୍ଡିଂ କରିସାରିବା ପରେ ଯଦି ଘଟିଥାନ୍ତା, ତାହେଲେ ହୁଏତ ଇଣ୍ଡିଗୋ ବିମାନରେ ଯେଉଁ 62 ଜଣ ଯାତ୍ରୀ ଥିଲେ ସେମାନଙ୍କ ଭିତରେ ଗୋଟେ କିଛି ବଡ ଅଘଟଣ ଘଟି ପାରିଥାନ୍ତା। କିନ୍ତୁ ତାହା ପୂର୍ବରୁ ଯେତେବେଳେ ଇଏ ଲ୍ୟାଣ୍ଡିଂ ସମୟରେ ଜଣା ପଡିଲା, ତେଣୁ ବିମାନଟି ସ୍ୱାଭାବିକ ଭାବେ ବିମାନ ବନ୍ଦରକୁ ଫେରିବା ପରେ ସମସ୍ତ ଯାତ୍ରୀଙ୍କୁ ବାହାର କରାଯାଇ ତାକୁ ପୁରା ଚେକ୍ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ପୁଣି ଉଡ଼ାଣ ଭରିଥିଲା ବୋଲି ଯାହା କୁହାଯାଉଛି। ଇଏ ହେଉଛି ଶୁକ୍ରବାରର ଘଟଣା। ଶୁକ୍ରବାର ସନ୍ଧ୍ୟା 7:55 ସମୟରେ ଏ ହେଉଛି ଘଟଣା।
ନିହାତି ଭାବରେ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛି ସେ ବିମାନଟି ଏବଂ ବିମାନରେ ଥିବା ସମସ୍ତ ଯାତ୍ରୀଙ୍କ ସହିତ କ୍ରୁ ମେମ୍ବର ମଧ୍ୟ ଗୋଟେ ବଡ଼ ଅଘଟଣରୁ ବର୍ତ୍ତି ଯାଇଛନ୍ତି। ଯଦି ଆକାଶ ମାର୍ଗରେ ଥିବା ସମୟରେ ଏମିତି କିଛି ଅଘଟଣ ଘଟିଥାନ୍ତା, ତାହେଲେ ହୁଏତ ସ୍ଥିତିକୁ କଣ୍ଟ୍ରୋଲକୁ ଆଣିବା କାଠିକର ପାଠ ହୋଇଥାନ୍ତା। ଧନ୍ୟବାଦ ଗୌତମ ସବିଶେଷ ତଥ୍ୟ ପାଇଁ। ଔଷଧ କିଣି ବ୍ୟବହାର ପରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ଯଦି ଶିକାର ହୁଅନ୍ତି, ତାହେଲେ ଅଭିଯୋଗ ଆପଣ କରିପାରିବେ। ଏନେଇ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଔଷଧ ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଲୋକେ ଦୋକାନରୁ ଔଷଧ ଖାଇ ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଲେ କାହାକୁ ଅଭିଯୋଗ କରିବେ ଜାଣିପାରୁନଥିଲେ। ଏବେ ଆଉ ତାହା ହେବ ନାହିଁ। କ୍ୟୁଆର୍ କୋଡ୍ ଯେପରି ସମସ୍ତେ ଦେଖିପାରିବେ ତା ଉପରେ ଧ୍ୟାନ ଦିଆଯିବ। କ୍ୟୁଆର୍ କୋଡ୍ ଏବଂ ଟୋଲ୍ ଫ୍ରି ନମ୍ବର ସ୍ପଷ୍ଟ ଭାବରେ ଉଲ୍ଲେଖ ରହିବ। ଯଦି ଆପଣ ଔଷଧ ଦୋକାନରୁ ଔଷଧ କିଣି ବ୍ୟବହାର କରୁଛନ୍ତି, ତାପରେ କୌଣସି ସାଇଡ୍ ଇଫେକ୍ଟ ଆପଣଙ୍କଠାରେ ଦେଖାଦେଉଛି, ତାହେଲେ ଆପଣଙ୍କର ଅଭିଯୋଗ ପାଇଁ ବର୍ତ୍ତମାନ କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରଣ ସଂଗଠନ ସମସ୍ତ ପ୍ରକାର ଚିଠି ଦେଇଛନ୍ତି। ବିଶେଷ ଭାବରେ କ୍ୟୁଆର୍ କୋଡ୍ ଲାଗିବ ଏବଂ ଟୋଲ୍ ଫ୍ରି ନମ୍ବର ଲାଗିବ। ଯଦି ସେମିତି କୌଣସି ସାଇଡ୍ ଇଫେକ୍ଟ ନଜରକୁ ଆସିଲା, ତାହେଲେ ଆପଣ ସେ କ୍ୟୁଆର୍ କୋଡ୍ ସ୍କାନ୍ କରିକି ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ ମଧ୍ୟ କରିପାରିବେ, ଯାହାକି ମେଡିସିନ ଷ୍ଟୋର ଆଗରେ ଲାଗିବ। ସହଯୋଗୀ ମନୀଷା ଅଛନ୍ତି ଆମ ସହିତ ସବିଶେଷ ଚର୍ଚ୍ଚା ପାଇଁ। ମନୀଷା, ରୋଗୀ ଏବଂ ତାଙ୍କ ସହିତ ତାଙ୍କ ସମ୍ପର୍କୀୟ ଯେଉଁମାନେ ଏମିତି କିଛି ସମସ୍ୟାର ସାମ୍ନା କରୁଥିଲେ, ସେମାନଙ୍କ ପାଇଁ ଗୋଟେ ସୁବିଧା ହେଇଗଲା।
ଦେଖନ୍ତୁ, ଆପଣ ଯେକୌଣସି ଔଷଧ ଦୋକାନକୁ ଯିବେ, ସେଠୁ ଔଷଧ କିଣି ଖାଇବେ ଏବଂ ଖାଇବା ପରେ ଏହାର ପାର୍ଶ୍ୱ ପ୍ରତିକ୍ରିୟା ଯେଉଁଭଳି।
ଭାବରେ ପାଦ ଫୁଲିବା, ବାନ୍ତି ହେବା, ଝାଡ଼ା ହେବା ଏଭଳି ଅନେକ ପାର୍ଶ୍ୱ ପ୍ରତିକ୍ରିୟା ଦେଖିବାକୁ ମିଳିଥାଏ, ଯାହାର ଅଭିଯୋଗ ଆପଣ କୋଉଠି କରିବେ, କେଉଁ ଫୋରମରେ କରିବେ ତାହା ଜାଣିପାରୁନଥିଲେ। ତେଣୁ ମାନସିକ ଭାବେ, ଶାରୀରିକ ଭାବେ ଯେତେବେଳେ ଗ୍ରାହକଟିଏ କୌଣସି ଔଷଧ ଦୋକାନରୁ ଔଷଧ କିଣିଥାଏ, ତାପରେ ବିଭିନ୍ନ ପ୍ରକାର ଯନ୍ତ୍ରଣାର ମଧ୍ୟ ଶିକାର ହେଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ସମସ୍ତ ଔଷଧ ଦୋକାନ ବାହାରେ ଗୋଟେ କ୍ୟୁଆର୍ କୋଡ୍ ବା କ୍ୱିକ୍ ରେସ୍ପନ୍ସ କୋଡ୍ ଗୋଟିଏ ଲାଗିବ ଏବଂ ତା ସହିତ ଗୋଟେ ଟୋଲ୍ ଫ୍ରି ନମ୍ବର ଲାଗିବ, ଯାହାର ନମ୍ବର ରଖାଯାଇଛି 18001803024 ରଖାଯାଇଛି। ଯଦି ଆପଣ ମେଡିସିନ ନେଇ ଖାଇବା ପରେ କୌଣସି ବି ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଆପଣଙ୍କର ଦେଖାଦେଉଛି, ତେବେ ସେଇ କ୍ୟୁଆର୍ କୋଡ୍କୁ ସ୍କାନ୍ କରି କିମ୍ବା ହେଲ୍ପଲାଇନ୍ ନମ୍ବରକୁ କଲ୍ କରି ଆପଣ ସିଧାସଳଖ ଅଭିଯୋଗ ମନ୍ତ୍ରଣାଳୟ ନିକଟରେ ଦେଇପାରିବେ। ଯାହାପରେ ଅଭିଯୋଗ ଯେତେବେଳେ ଦାଖଲ ହେଉଛି, ଅଭିଯୋଗ ଦାଖଲ ହେବା ପରେ ତା ପରବର୍ତ୍ତୀ ସମୟରେ ଆପଣଙ୍କର ଅଭିଯୋଗକୁ ଯେଉଁ ଭିଜିଲାନ୍ସ ଅଧିକାରୀମାନେ ରହିଛନ୍ତି ଡ୍ରଗ୍ସର, ସେମାନେ ତାକୁ ତଦନ୍ତ କରିବେ ଏବଂ ଯାହା ସମସ୍ୟା ଦେଖାଦେଇଛି ବା ଯାହା ଯେଉଁ କାରଣ ପାଇଁ ଏଭଳି ଗୋଟିଏ ବଡ଼ ସମସ୍ୟା ହେଇଛି ତା ଉପରେ ତଦନ୍ତ କରାଯିବ।
ନିହାତି ନିହାତି ମନୀଷା, ଯେମିତି ଭାବରେ ବର୍ତ୍ତମାନ ପାର୍ଶ୍ୱ ପ୍ରତିକ୍ରିୟା ଯଦି କିଛି ନଜରକୁ ଆସେ ତାହେଲେ ଅଭିଯୋଗ କରିବାର ପ୍ରପର ଫୋରମ୍ ସେମାନଙ୍କୁ ମିଳୁନଥିଲା। ବର୍ତ୍ତମାନ ସେମାନେ ନିର୍ଦ୍ଦିଷ୍ଟ ଭାବରେ କେଉଁଠି ଅଭିଯୋଗ କରିବେ ସେଥିପାଇଁ ଟୋଲ୍ ଫ୍ରି ନମ୍ବର ସେମାନଙ୍କ ପାଇଁ ରହିଗଲା, ରୋଗୀ ହୁଅନ୍ତୁ କିମ୍ବା ତାଙ୍କ ସମ୍ପର୍କୀୟ ହୁଅନ୍ତୁ। ତା ସହିତ ମନୀଷା, ସେମିତି ବି ନିର୍ଦ୍ଦିଷ୍ଟ ଭାବରେ ସମୟସୀମା ରଖାଯାଇଛି କି କେଉଁ ସମୟ ଭିତରେ ସେଇ ଔଷଧ ଦୋକାନ ଗୁଡ଼ିକ ଏଇ କ୍ୟୁଆର୍ କୋଡ୍ ଏବଂ ଟୋଲ୍ ଫ୍ରି ନମ୍ବର ସେଠାରେ ମେନସନ୍ କରିବା ବାଧ୍ୟତାମୂଳକ?
ବର୍ତ୍ତମାନ ସମୟରେ ଏବଂ ଏହାକୁ କାର୍ଯ୍ୟକାରୀ ଖୁବ୍ ଶୀଘ୍ର ବା ଯେତେ ଶୀଘ୍ର ହେଇପାରିବ ସେ ଦିଗରେ ଚେଷ୍ଟା କରିବା ପାଇଁ ମଧ୍ୟ ବର୍ତ୍ତମାନ କୁହାଯାଇଛି। କିନ୍ତୁ ଯାହା ଦେଖିବାକୁ ମିଳିଛି, ଏପର୍ଯ୍ୟନ୍ତ ମଧ୍ୟ ଆମେ ପ୍ରତିକ୍ରିୟା ନେଉଥିଲୁ, ପ୍ରାୟ ଯେଉଁ ଔଷଧ ଦୋକାନ ଗୁଡ଼ିକ ରହିଛି ସେମାନେ ଏ ବାବଦରେ ସଚେତିତ ନାହାନ୍ତି। ତେଣୁ ଖୁବ୍ ଶୀଘ୍ର ଏହା ଉପରେ କାର୍ଯ୍ୟକାରୀ କରାଯାଇପାରେ ବୋଲି ଆଶା ରଖାଯାଉଛି। ଜୁନ୍ 2025ରେ ଯେତେବେଳେ ଗୋଟେ ବୈଠକ ହେଇଥିଲା ଡ୍ରଗ୍ କଣ୍ଟ୍ରୋଲର ମାନଙ୍କର, ସେହି ସମୟରେ ଏହି ନିଷ୍ପତ୍ତିଟି ସେଠାରେ ନିଆଯାଇଥିଲା ଏବଂ ସେହି ନିଷ୍ପତ୍ତି ଅନୁସାରେ ଯେଉଁ ଚିଠିଟି ବର୍ତ୍ତମାନ ସମୟରେ ହେଇଛି, ସବୁ ଔଷଧ ଦୋକାନରେ ଏହାକୁ ଖୁବ୍ ଶୀଘ୍ର ଲାଗୁ କରିବା ପାଇଁ ବା ଦର୍ଶାଇବା ପାଇଁ, ରଖିବା ପାଇଁ ନିର୍ଦ୍ଦେଶ ବର୍ତ୍ତମାନ ଦିଆଯାଇଛି। ବଡ଼ ବଡ଼ ଆକାରରେ ବା ବଡ଼ ବଡ଼ ଅକ୍ଷରରେ ଯେଉଁ ଟୋଲ୍ ଫ୍ରି ନମ୍ବର ରହିଛି ତାକୁ ଲେଖାଯିବ ଏବଂ ତା ସହିତ ଯେଉଁ କ୍ୟୁଆର୍ କୋଡ୍ ରହିଛି ତାହା ଯେମିତି ସମସ୍ତଙ୍କ ଆଖି ଆଗକୁ ଆସିପାରିବ ସେଇଭଳି ଭାବରେ କ୍ୟୁଆର୍ କୋଡ୍ ମଧ୍ୟ ରଖିବା ପାଇଁ ବର୍ତ୍ତମାନ ସମୟରେ ନିର୍ଦ୍ଦେଶ ଦିଆଯାଇଛି।
ପୂର୍ବରୁ ଲୋକମାନଙ୍କୁ ଯଦି ଔଷଧ ଖାଇ କୌଣସି ପାର୍ଶ୍ୱ ପ୍ରତିକ୍ରିୟାର ଶିକାର ହେଉଥିଲେ ସେମାନେ ଜାଣିପାରୁନଥିଲେ କି କେଉଁଠାରେ ଅଭିଯୋଗ କରିବେ, କାହାକୁ ଅଭିଯୋଗ କରିବେ। ବର୍ତ୍ତମାନ ସେ ନେଇ ସେମାନଙ୍କ ପାଇଁ ସୁବିଧା ହୋଇଗଲା। କେନ୍ଦ୍ରୀୟ ଔଷଧ ମାନକ ନିୟନ୍ତ୍ରକ ଏନେଇ ପୁରା ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଔଷଧ ଲାଇସେନ୍ସିଂ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇସାରିଛନ୍ତି କି ସମସ୍ତ ମେଡିସିନ ଷ୍ଟୋର ମାନଙ୍କରେ କ୍ୟୁଆର୍ କୋଡ୍ ମେନସନ୍ ରହିବ, ଟୋଲ୍ ଫ୍ରି ନମ୍ବର ମେନସନ୍ ରହିବ। ଯଦି କୌଣସି ସାଇଡ୍ ଇଫେକ୍ଟ ଦେଖାଯାଉଛି ତାହେଲେ ଆପଣ ସେଇ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ ଏବଂ ତାହା ସ୍ପଷ୍ଟ ଭାବରେ ଉଲ୍ଲେଖ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଧନ୍ୟବାଦ ମନୀଷା ସବିଶେଷ ତଥ୍ୟ ପାଇଁ। ସୋନିଆ ଗାନ୍ଧୀଙ୍କୁ ମହମ୍ମଦ ମୋକିମ ଚିଠି ଲେଖିବା ପ୍ରସଙ୍ଗ ମୁହଁ ଖୋଲିଲେ ପିସିସି ସଭାପତି ଭକ୍ତଚରଣ ଦାସ। କହିଲେ ଯେଉଁମାନେ ବିଜେପି ସମ୍ପର୍କରେ ଅଛନ୍ତି ଶୀଘ୍ର ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ଠିକ୍ ନୁହେଁ ବୋଲି ଭକ୍ତ ଦାସ କହିଛନ୍ତି। ରାହୁଲ ଓ ଖଡ଼ଗେଙ୍କ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇଛନ୍ତି ମୋକିମ। କିଛିଦିନ ତଳେ ମହମ୍ମଦ ମୋକିମ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ପିସିସି ସଭାପତିଙ୍କ ଉପରେ ବର୍ଷିଥିଲେ। ଲେଖିଥିଲେ କି ବର୍ତ୍ତମାନର ପିସିସି ସଭାପତିଙ୍କ ନେତୃତ୍ୱରେ କଂଗ୍ରେସ ଆଗକୁ ଯାଇପାରିବ ନାହିଁ। ସେହିପରି ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ନେତୃତ୍ୱ ଉପରେ ବି ପ୍ରଶ୍ନ ଉଠାଇଥିଲେ ମହମ୍ମଦ ମୋକିମ। ଏବଂ ଶେଷରେ ପିସିସି ସଭାପତି ଭକ୍ତଚରଣ ଦାସ ତାର ପ୍ରତିକ୍ରିୟା ରଖିଛନ୍ତି। ଏକଥା କହିଛନ୍ତି କି ଯେଉଁମାନେ ବିଜେପି ସହ ସମ୍ପର୍କରେ ଅଛନ୍ତି ସେମାନେ ଶୀଘ୍ର ଦଳ ଛାଡ଼ି ଚାଲିଯିବା ଦରକାର। ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ ଦଳକୁ ଆଗକୁ ନେଉଛନ୍ତି। କଂଗ୍ରେସ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବାଟା ଠିକ୍ ନୁହେଁ।
सवाल ये उठता है, जब मल्लिकार्जुन खड़गे के नेतृत्व में, राहुल गांधी के नेतृत्व में आप पीसीसी उड़ीसा है, कांग्रेस पार्टी एकजुट दिखने या दिखाने की कोशिश कर रही है, इस बीच मोहम्मद मोकिम एक चिट्ठी लिख देते हैं, सवाल उठाते हैं, नेतृत्व परिवर्तन की बात करते हैं।
देखिए, बीजेपी से जुड़े हुए जो भी लोग हैं, ऐसे लोग बीजेपी को चले जाना चाहिए। जब देश में जब कांग्रेस मुक्त भारत बनाने की बात चल रहा था, राहुल गांधी जी ने कड़ी मेहनत करके कांग्रेस को बनाया। 99 एमपी हाउस में है। आदरणीय खड़गे जी जिस जर्नी से वो गुजरे हैं, जो यात्रा वो बचपन से लेकर के आज तक किए हैं, ईमानदारी, समर्पण, संघर्ष ही संघर्ष जीवन भर, उनके एक 0.1% भी ऐसे लोग नहीं गुजरे होंगे उस तहत। उनका क्या अधिकार है जो इस उम्र में भी इतना मेहनत कर रहे हैं। कल सुबह 7 बजे से लेके महाराष्ट्र में 3-4 प्रोग्राम करके दिल्ली आके शाम को हम लोगों को जो दलित लीडर्स आए थे पूरे इंडिया के, उनको एड्रेस किए हैं। ऐसे होल टाइमर पॉलिटिशियन, जीवन भर होल टाइमर रहे पार्टी के लिए, उनके मार्गदर्शन, उनकी मेहनत कोई नौजवान नहीं कर सकता। मैं बिहार में मंदार पर्वत पर रैली किया था, वहां से पैदल यात्रा शुरू किया था। हार्ट ऑपरेशन होके 4 दिन हुआ था, वो चले गए। कौन लोग बात कर रहे हैं कि 83 इयर्स हो गया, उम्र नहीं काम करता, आदमी का हौसला। आज भी मैं 30 किलोमीटर 40 किलोमीटर पैदल रोज चल सकता हूं, वो लोग चल सकते हैं मेरे साथ 5 किलोमीटर।
ପ୍ରଦୂଷଣକୁ ନେଇ ରାଜଧାନୀ ଦିଲ୍ଲୀରେ ଚିନ୍ତାଜନକ ସ୍ଥିତି। ଦିଲ୍ଲୀରେ ବାୟୁ ଗୁଣବତ୍ତା AQI 500 ଛୁଇଁଛି। ସମସ୍ତ 40ଟି ଏୟାର କ୍ୱାଲିଟି ଷ୍ଟେସନରେ ବାୟୁର ଗୁଣବତ୍ତା ରେଡ୍ କ୍ୟାଟେଗୋରୀରେ ଅଛି। ଜାହାଙ୍ଗୀରପୁରୀରେ 499, ବିବେକ ବିହାରରେ 495। ଦିଲ୍ଲୀରେ ଲାଗୁ ହେଲା ଗ୍ରାଫ୍ 4 କଟକଣା। 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ କରିବାକୁ ନିର୍ଦ୍ଦେଶ ରହିଛି। ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ, ଗାଜିଆବାଦରେ ଗ୍ରାଫ୍ 4 କଟକଣା ଲାଗୁ ହୋଇଛି। ଦିଲ୍ଲୀ ଏନସିଆରରେ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ବନ୍ଦ ରହିବା ନେଇ ନିର୍ଦ୍ଦେଶ ରହିଛି। ଦିଲ୍ଲୀ, ନୋଏଡା, ଫରିଦାବାଦ, ଗୁରୁଗ୍ରାମରେ BS3 petrol ଏବଂ BS4 diesel ଗାଡ଼ି ଚାଳନା ଉପରେ ବି କଟକଣା ଲାଗୁ କରାଯାଇଛି। ଅର୍ଥାତ୍ ଯେଉଁମାନଙ୍କର BS3 petrol ଏବଂ BS4 diesel ଗାଡ଼ି ଅଛି, ସେମାନେ ତାହା ଚଳାଇ ପାରିବେ ନାହିଁ ଏବେ। ସେହିପରି ପ୍ରଥମରୁ ପଞ୍ଚମ କ୍ଲାସ୍ ଯାଏ ହାଇବ୍ରିଡ୍ ମୋଡ୍ରେ କ୍ଲାସ୍ ଚାଲିବ, ଅର୍ଥାତ୍ ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ପିଲାଙ୍କର ପାଠପଢ଼ା ଚାଲିବ। ତା ସହିତ ବାୟୁ ପ୍ରଦୂଷଣର ମାତ୍ରା AQI 400 ଟପିଲେ ଗ୍ରାଫ୍ 4 ଲାଗୁ କରାଯାଇଥାଏ, ଯାହା ବର୍ତ୍ତମାନ ଦିଲ୍ଲୀରେ ଲାଗୁ କରାଯାଇଛି। ଏବଂ ଦିଲ୍ଲୀରେ ବାୟୁ ଗୁଣବତ୍ତା AQI 500 ଛୁଇଁଛି, ଯାହାକି ଚିନ୍ତା ବଢ଼ାଇ ଦେଇଛି ଦିଲ୍ଲୀ ପ୍ରଶାସନ ପାଇଁ। ଏବଂ 50% କର୍ମଚାରୀ ୱାର୍କ ଫ୍ରମ୍ ହୋମ୍ ମୋଡ୍ରେ କାମ କରିବେ। ଏବଂ ତା ସହିତ ଯେମିତି ଭାବରେ ଗ୍ରାଫ୍ 4 କଟକଣା ଦିଲ୍ଲୀ, ନୋଏଡା, ଗୁରୁଗ୍ରାମ, ଫରିଦାବାଦ ଏବଂ ଗାଜିଆବାଦରେ ଲାଗୁ ହେବ।
सर, पॉल्यूशन मैं बोलूँ तो कम नहीं हुआ है, बढ़ता ही जा रहा है, ठीक है। और जैसे कि मैं ही द्वारका सेक्टर 8 से आया हूँ यहाँ पे, तो मेरे को ब्रीथिंग में प्रॉब्लम हो रहा था। वैसे कुछ नहीं होता है प्रॉब्लम, मतलब।